Welcome to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ସବୁ ଭଲ ନା? ଆଉ ହାଲଚାଲ ସବୁ କ'ଣ? ସବୁ ଭଲରେ ଅଛନ୍ତି ନା? ହାଲଚାଲ ସବୁବେଳେ ଭଲରେ ରହିବା ଦରକାର ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଗୋଟେ ହଁ, ଆଜି ତ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ବହୁତ ବହୁତ ଅଭିନନ୍ଦନ ଆପଣମାନେ ସମସ୍ତଙ୍କୁ। ଆଜି ଜଗନ୍ନାଥଙ୍କର ରଥ କାମ ଷ୍ଟାର୍ଟ ହେବ ଆଉ ଜମିରେ ଅଖି ବୁଣା ହେବ। ତ ଓଡ଼ିଆମାନଙ୍କର ଗୋଟେ ପବିତ୍ର ବଡ଼ ଦିନ ଆଜି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଅକ୍ଷୟ ତୃତୀୟାର। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦିନସାରା କ'ଣ କ'ଣ ହେଉଛି। ଓକେ ସାଙ୍ଗମାନେ, ଆସନ୍ତୁ। ଆଉ ଆଜି ତ ଅକ୍ଷୟ କେତେ ଜଣ କହୁଛନ୍ତି ଆଜି ଅକ୍ଷୟ ତୃତୀୟା ଦିନ 8ଟାରେ ସରିଯାଉଛି, ତାପରେ ଚତୁର୍ଥୀ ଷ୍ଟାର୍ଟ ହେଇଯାଉଛି। ତ କେତେ ଜଣ ଆମିଷ ଖାଉଛନ୍ତି, କେତେ ଜଣ ଆମିଷ ଖାଉନାହାନ୍ତି। ଆଉ ଆଜି ଆମିଷ ଖାଇବାକୁ ବୋଉକୁ ମୋତେ ଇଚ୍ଛା ହେଲାନି, ତ ବୋଉର ମୋର ଆଜି ଆମିଷ ଖାଇବୁନୁ। ଆଉ ଟିକି ଆଉ ଚିକୁ ଖାଇବେ ଆମିଷ, ସେମାନେ ଆମେ ସାଧା ଖାଇବୁ, ସେମାନେ ଆମିଷ ଖାଇବେ ଆଜି। ଆଉ ରୋଷେଇରେ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ କାଲିଠୁ ମୋର ହାତଟା ଟିକେ ପେନ୍ ହେଉଛି ବୋଲି କାଲି ବି କିଛି ବ୍ଲଗ୍ ବନେଇ ନଥିଲି, ଭିଡ଼ିଓ ସବୁ। ଆଉ ଆଜି ବି ହାତଟା ପେନ୍ ଅଛି ଅବଶ୍ୟ, ଟିକେ କମିଛି ମେଡ଼ିସିନ ଖାଇବା ଦ୍ୱାରା, କିନ୍ତୁ ରୋଷେଇର ଭିଡ଼ିଓ ଆଜି କିଛି ବନେଇ ପାରିନି ସାଙ୍ଗମାନେ। ଆଉ ଦେଖିଦେବା ଖାଲି ଆଜି କ'ଣ କ'ଣ ରୋଷେଇ ହେଇଛି। ଓକେ, ଲଞ୍ଚରେ ହେଇଛି ଭାତ, ଡାଲି, କୁନ୍ଦୁରି ଆଳୁ ଭଜା, ଚିକେନ୍ ଆଉ ଚିଲି ପନିର, ଦହି ବାଇଗଣ। ଆଉ ଏଇଠି ଚିକୁ ଗୋଟେ ଭଲ ଜାଗାରେ କେଉଁଠି ମଟନ୍ ବିରିୟାନୀ ମିଳୁଛି ବୋଲି ଆଣିଥିଲା, ତ ସେଇଟା ବାହାର କରିଛନ୍ତି, ସେ ଦୁଇ ଜଣ ଖାଇବେ ଏବେ ମଟନ୍ ବିରିୟାନୀଟା। ସେ ବହୁତ ଶୀଘ୍ର ମିଳିଯାଇଥିଲା ବିରିୟାନୀଟା, 12ଟାରେ ଆଣିଥିଲା ଆଉ ବହୁତ ହି ଭଲ ଥିଲା। ମଟନ୍ ବିରିୟାନୀ ଆସିଛି, ତା ସହିତ ରାଇତା। ଆଉ ଏଇଟା କ'ଣ?
ଜୁସ୍।
ଜୁସ୍ର କେତେ ତେଲ ବାହାରିଛି ଦେଖନ୍ତୁ ସାଙ୍ଗମାନେ। ବିରିୟାନୀଟା ବଢ଼ିଆ ହେଇଛି, ଏସେନ୍ସ ପଡ଼ୁନି, ବହୁତ ଭଲ ହେଇଛି, କିନ୍ତୁ ତେଲ ରାଇତାରେ ବହୁତ ତେଲ ବାହାରିଛି। ଆଉ ଓଭରାଲ୍ ଟେଷ୍ଟ ଭଲ ନା? ଭଲ ଅଛି। ନାଇଁ, ସଫ୍ଟ ଅଛି, ମାଂସଟା ବି ସଫ୍ଟ ଅଛି। ବିରିୟାନୀରେ ବି ଏତେ ତେଲ ନାହିଁ ତ, ରାଇତାଟାରେ ତେଲ ଅଛି, ବିରିୟାନୀଟା ଭଲ ଅଛି। ହଁ, ଜୁସ୍ଟାରେ ତେଲ ଅଛି ଦେଇଛି, ଆଉ ସବୁ ଭଲ ଅଛି। ମଟନ୍ ପିସ୍ ଗୁଡ଼ା ବି ବଢ଼ିଆ ହେଇଛି, ସଫ୍ଟ ଅଛି। ନାଇଁ?
କଣ ଲଙ୍କା?
ଏଇଠି ଦେଖନ୍ତୁ ଏଇ ଦୁଇ ଜଣଙ୍କର ମସ୍ତି। ହୁଁ ହୁଁ ତାପରେ ଓ ଯାଦୁ ସେବା କରିଦଉଛନ୍ତି ଦି ଜଣ ମିଶିକି ବୋଉର ଦି ସୁଧାର। ବୋଉର ଗୋଡ଼ ଚିପିଲେ କ'ଣ ହବ ମାମା? କ'ଣ କହୁଥିଲ? ବାପା, କମ୍ପିଟିସନ୍ ହେଇଗଲା ଦି ଜଣ ଗୋଡ଼ ଚିପିବାର। ହଉ ହଉ, ଆଉ ଟିକେ କର। କମ୍ପିଟିସନ୍ କରିଦଉଛନ୍ତି ଦି ଜଣ। ନ କହିବୁ। ଗୋଡ଼ ତୁ କରି ମୁଁ କରି, ବା ଦି ଜଣ ଯାକ ମନ ପାଇଯାଇଛି। ସିଏ କହୁଛି ମୁଁ କରି, ଇଏ କହୁଛି ମୁଁ କରି, ଦି ଜଣ ଯାକ କହିଛନ୍ତି ମୁଁ କରି।
ଆରେ ଝଗଡ଼ା, ସେ କହୁଛି ମୁଁ କରି, ଇଏ କହୁଛି ତୁ ସେଇଟା କରେ, ମୁଁ ଏଇଟା କରି। ସେମିତି ନାହିଁ ମାମା, ଗୋଟେ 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 ନା, ସେମିତି କରିବାର କି? ସେମିତି କହିଲେ ହବନି ମାମା। ନା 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 ନା, ଗୋଟେ ଗୋଟେ, ତମେ ଗୋଟେ ଗୋଟେ, ମିଶିକି କରିବା ନା ଆଉ।
ଦୁଇ ଜଣଙ୍କର କମେଡ଼ି ସରିଲା ପରେ ଆମେ ବାହାରକୁ ଯାଇଥିଲୁ।
ଦେଖ, କହୁଛି ତୁ ସେଇଟା କରେ, ମୁଁ ଏଇଟା କରି, ମିଶିକି କରିବା ବୋଲି କହୁଛି।
ଛୋଟ ଗାଜିଆ ଭେଷ ଆସିଥିଲା, ଦେଖିବା ପାଇଁ ଯାଇଥିଲୁ ସବୁ। ଠାକୁରାଣୀ ଯାତ୍ରାରେ ଏଇ ବେଶଟି ବି ପଡ଼ନ୍ତି ଏ ସମୟରେ। ଏଇଟାକୁ ଛୋଟ ଗାଜିଆ ବେଶ କୁହାଯାଏ। ଏମିତି କଳା ସବୁ କରିକି ଛୋଟ ବଡ଼ ଲୋକ, ପିଲା ଛୁଆ ଏମାନେ ସବୁ ଏମିତି ବୁଲନ୍ତି ସାଇ ସାରା। ଏଇଟା ବି ଗୋଟେ ବେଶ କୁହାଯାଏ ଠାକୁରାଣୀ ଯାତ୍ରାରେ। ତାପରେ ବୁଦ୍ଧ ବେଶ ଆସିବ, ଲଣ୍ଡା ବେଶ ବି ଆସିବ, ସବୁ ବେଶ ସବୁ ଆସିବ। ମୁଁ ଆପଣ ସମସ୍ତଙ୍କୁ ଭିଡ଼ିଓରେ ସବୁ ଦେଖେଇବି ସାଙ୍ଗମାନେ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏମିତି ସବୁ ଭଲ ଭଲ ବ୍ଲଗ୍ ଭିଡ଼ିଓ ସବୁ ଆଣିବାକୁ ଚେଷ୍ଟା କରିବି ସାଙ୍ଗମାନେ। ଆପଣମାନେ ମୋର ବ୍ଲଗ୍କୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ ସାଙ୍ଗମାନେ, ତ ଏଇ ଛୋଟ ଗାଜିଆ ଭେଷଟାକୁ ଦେଖନ୍ତୁ। ଏଇଟା ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା ବେଳେ ଏଇ ଭେଷଟି ପଡ଼ନ୍ତି।
ଟିକେ ଚା ପିଇଦେବା। ଚାଟା ପିଇଲେ ବହୁତ ଆରାମ, ରିଲାକ୍ସ। ଟିକେ ଗରମ ହେଉଛି, ଚାଟା ବି ପିଇବା ଇଚ୍ଛା ନାହିଁ। ଖାଲି ଗୋଟେ ଅଭ୍ୟାସ ଅଛି ସନ୍ଧ୍ୟାବେଳେ ଚା ପିଇବାର, ତ ସେଥିପାଇଁ ଚାଟା ପିଇ ଦେଉଛି।
ଚାଟା ପିଇବା ସମୟରେ ମୁଁ କିଛି ଭାବୁଥିଲି ସାଙ୍ଗମାନେ। ଆକ୍ଚୁଆଲି ମୋତେ ଜଣେ ଫୋନ୍ କରି କହିଲେ, "ଦିଦି, ତୁମେ ଯେଉଁ ଭିଡ଼ିଓ କଲ୍ କରିକି ଜୋତା ଆଣିଥିଲ, କାହିଁ ଆମକୁ ଦେଖେଇଲନି ତ? ତୁମେ କେଉଁ ଜୋତାଟା ସିଲେକ୍ଟ କଲ?" ମୁଁ କହିଲି, "ଆଚ୍ଛା, ଏମିତି କଥା କି? ତାହେଲେ ଆଜିର ବ୍ଲଗ୍ରେ ଦେଖେଇଦେବି ଆଉ ମୁଁ କେଉଁଟା ସିଲେକ୍ଟ କରିଥିଲି, କେଉଁ ଜୋତାଟା ଆଉ। ଓକେ" କହିକି ଆଜି ସେ ଜୋତାଟା ଦେଖେଇଦେବି ବୋଲି ତାଙ୍କୁ କହିଥିଲି। ତ ସାଙ୍ଗମାନେ, ଦେଖି ନିଅନ୍ତୁ, ଏ ଜୋତାଟା ମୁଁ ସିଲେକ୍ଟ କରିଥିଲି ସେଦିନ। ଭିଡ଼ିଓଟା ଗେଲି ମୋର ବନାଉଥିଲା, ତ ସେ କହିଲା, "ଦିଦି, ଟିକେ ଜୋତାଟା ପିନ୍ଧିକି ଦେଖ କେମିତି ଦେଖାହେଉଛି।" ତ ମୁଁ କହିଲି, "ଓକେ, ତୋ ଇଚ୍ଛା ପିନ୍ଧିଦେବି" କହିକି ମୁଁ ଜୋତାଟା ପିନ୍ଧିକି ଦେଖୁଥିଲି କେମିତି ଲାଗୁଛି।
ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ଜୋତାଟା। ହିଲ୍ଟା ବି ଭଲ ଲାଗୁଛି। ଏତିକି ହାଇଟ୍ ହେଇଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା।
ହେଇଥିଲେ ଭଲ ହେଇଥାନ୍ତା।
ଏତିକି ହାଇଟ୍ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ଜୋତାଟା।
ଟିକି ଠାକୁର ଘରେ ମୁଣ୍ଡିଆ ମାରୁଛି, ସେ ଏବେ ସମ୍ବଲପୁର ପଳେଇବ।
ଆସୁଛନ୍ତି ଭାଇ? ନାଇଁ ନାଇଁ, ଟିକେ ଆସିଲା ବେଳେ କିଛି ଭିଡ଼ିଓ ବନେଇନଥିଲି। ସେ ଆସିଲା ବେଳକୁ 2:30, 2:30, 3ଟା ରାତି ହେଇଥିଲା, ତ କିଛି ଭିଡ଼ିଓ ବନେଇ ନଥିଲି। ଆଉ ତାପର ଦିନ ତ ମୋର ହାତ ବଥା, ସେଇଟା ବି ହେଇନି। ଏବେ ଗଲାବେଳେ ଭିଡ଼ିଓ ବନେଇ ଦେଉଛି। ଆଉ ଏବେ ପଳଉଛି ସିଏ ସମ୍ବଲପୁର। ହାଏ ୱିଥ୍ ବାଇ। ଆସୁଛି ଆସୁଛି।
ଟିକି ଏବେ ପଳଉଛି। ଆଉ ଏଇଠି ଜଣେ ଦାଦା ଥିଲେ, ତାଙ୍କୁ ବି ମୁଣ୍ଡିଆ ମାରି ନେଉଛି। ଟିକି ଏବେ ସମ୍ବଲପୁର ପଳେଇଲା, ଆଉ ଥରେ ସାବିତ୍ରୀକୁ ଆସିବ। ଭିଡ଼ିଓଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ମୁଁ ମନ୍ଦିର ଯାଇଥିଲି, ଏଇ କ୍ଲିପ୍ଟା ନେଇଥିଲି ସେଠୁ ଭିଡ଼ିଓଟା। ଆଉ ଏଇ ମାଆଙ୍କ ଦ୍ୱାରା ହିଁ ସମସ୍ତେ ବଞ୍ଚିଛୁ ଆମେ। ମାଆଙ୍କ ଆଶୀର୍ବାଦ, ମାଆଙ୍କ ଦୟାରୁ ସମସ୍ତେ ବଞ୍ଚିଛୁ। ସମସ୍ତଙ୍କର ଭଲ ହଉ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓକେ ସାଙ୍ଗମାନେ, ରହୁଛି, ବାଏ ବାଏ।